ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଦରମୈୟା। ହାଇକମାଣ୍ଡ ଶିବକୁମାରଙ୍କ ପୂର୍ଣ୍ଣ ସମର୍ଥନ ଜଣାଇବା ପରେ ସେ ପଦ ଛାଡ଼ିବା ନିଶ୍ଚିତ ହୋଇଛି। ଗତକାଲି ଦିଲ୍ଲୀରେ ଏହି ନିଷ୍ପତ୍ତି ହୋଇଛି। କୁହାଯାଉଥିଲା ଦିନେ ଦୁଇ ଦିନ ମଧ୍ୟରେ ସେ ସିଏମ୍ ପଦରୁ ଇସ୍ତଫା ଦେବେ, ତେବେ ଆସନ୍ତାକାଲି ପଦ ଛାଡ଼ିବେ ବୋଲି ଜଣାପଡ଼ିଛି। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ତାଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସୂଚନା ମୁତାବକ ସେ ମୁଖ୍ୟମନ୍ତ୍ରୀ ହେବା ପକ୍କା। ଖୁବ୍ ଶୀଘ୍ର ହେବ ଅଭିଷେକ। ତାଙ୍କର 3 ବର୍ଷର ଅପେକ୍ଷାର ଅନ୍ତ ହେବ। ପୁରା ହାଇକମାଣ୍ଡ ତାଙ୍କୁ ସମର୍ଥନ କରୁଥିବା ଜଣାପଡ଼ିଛି। ସିଦ୍ଦରମୈୟା ସିଏମ୍ ପଦରୁ ଇସ୍ତଫା ଦେବେ। ସେ ରାଜ୍ୟସଭା ଜରିଆରେ ଦିଲ୍ଲୀ ରାଜନୀତିକୁ ଆସିବେ। ତାଙ୍କୁ 2029ରେ ଓବିସି ଚେହେରା ଭାବେ ଉପସ୍ଥାପିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଦଳର ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ହୋଇଥିବା ବୈଠକରେ ରାହୁଲ ଗାନ୍ଧୀ ମଧ୍ୟ ଯୋଗ ଦେଇଥିବା କୁହାଯାଉଛି। ଶିବକୁମାରଙ୍କୁ ତାଙ୍କ ପରିଶ୍ରମର ପୁରସ୍କାର ମିଳିବ। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଏକାଠି ରଖି ସେ ଦଳକୁ ଜିତାଇଥିଲେ। ତାଛଡ଼ା ଦକ୍ଷିଣରେ କଂଗ୍ରେସକୁ ମଜବୁତ ରଖିବାରେ ସେ ବହୁତ ପରିଶ୍ରମ କରୁଛନ୍ତି। ତେଣୁ ଶେଷରେ ତାଙ୍କୁ ମୁଖ୍ୟମନ୍ତ୍ରୀର ପୁରସ୍କାର ମିଳୁଛି।